ଶୁଭମ, ଗୋଟେ ଆଜି ପ୍ରଶ୍ନ ତୋତେ ପଚାରିବି। ହଁ, ଇଏ ହେଲା, ତୁ ହେଉଛି ଶୁଭମ, ଇଏ ହେଲା ତୋ ଶୁଭମର ତୋ ଭଉଣୀ, ହେଲା କି? ତମ ଦୁଇ ଜଣଙ୍କୁ 10 ଟଙ୍କା ଦିଆଗଲା। କେତେ ଟଙ୍କା ଦିଆଗଲା?
10 ଟଙ୍କା।
10 ଟଙ୍କା ଦିଆଗଲା, ହେଲା କି? ଭଉଣୀ ତୋର ବଡ଼, ତୁ ସାନ, ନା ନାଇଁ? ଭଉଣୀ ବଡ଼, ତୁ ସାନ। ତୁ ସାନ ଯେହେତୁ ତୁ ଟଙ୍କାଟେ କମ୍ ନେବୁ, ସେ ଟଙ୍କାଟେ ଅଧିକ ନେବ। ଟୋଟାଲ 10 ଟଙ୍କା। ତୁ ଟଙ୍କାଟେ କମ୍ ନେବୁ, ସିଏ ଟଙ୍କାଟେ। ତୁ କେତେ ଟଙ୍କା ନେବୁ, ସେ କେତେ ଟଙ୍କା ନେବ? ତୁ କେତେ ଟଙ୍କା ନେବୁ, ସେ କେତେ ଟଙ୍କା? 10 ଟଙ୍କା ଟୋଟାଲ ଦିଆହେଇଛି। ତ ଭଉଣୀକୁ ଦିଆହେଇଛି, ଭଉଣୀ ଟଙ୍କାଟେ ତୋଠୁ ଅଧିକ ନେବ, ତୁ ଟଙ୍କାଟେ କମ୍ ନେବୁ। ତୁ କେତେ ଟଙ୍କା, ସେ କେତେ ଟଙ୍କା? ମୋଟ 10 ଟଙ୍କା ଦିଆହେଇଛି। ଜଣିଏ ନେବ ନା? ଇଏ ୟାକୁ ଆକୁ ଦିଆଯାଇଛି 10 ଲେଖା, ଟୋଟାଲ 10 ଟଙ୍କା। ଟଙ୍କାଟେ ସେଥିରୁ ଅଧିକ ନେବ। ଟୋଟାଲ 10 ଟଙ୍କା ଅଛି, 10 ଟଙ୍କା ଦୁଇ ଜଣ ଭିତରେ ବଣ୍ଟା ହେବ। ତୁ ଟଙ୍କାଟେ କମ୍ ନେବୁ, ତୁ ସାନ, ସେ ଟଙ୍କାଟା ଅଧିକ ନେବ। ତୁ କେତେ ଟଙ୍କା ନେବୁ, ସେ କେତେ ଟଙ୍କା? ତୁ 6 ନେବୁ, ସେ କେତେ ନେବ? 4। 6 4 ଭିତରେ ଟଙ୍କାଟେ ବଡ଼। କେତେ ବଡ଼? କେତେ ଟଙ୍କା ବଡ଼ ହେଇଗଲା? 2 ଟଙ୍କା ବଡ଼ ହେଇଗଲା। ମୋ ପ୍ରଶ୍ନ ଅଛି କ'ଣ? ଟଙ୍କାଟେ ବଡ଼ ଅଧିକ ଦେବ, ଟଙ୍କାଟେ ଅଧିକ ଦେବ। ଯେଉଁମାନେ ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ତା ଉତ୍ତର ଦିଅନ୍ତୁ। ଶୁଭମ କେତେ ଟଙ୍କା ପାଇବ ଆଉ ଭଉଣୀ କେତେ ଟଙ୍କା ପାଇବ? ଧନ୍ୟବାଦ।